ତ କେମିତି ଅଛନ୍ତି ପିଲାମାନେ? ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ସପ୍ତମର ସାହିତ୍ୟ ବହିର ପ୍ରଥମ ଗଦ୍ୟ ବା ପାଠ ରାମାୟଣ କଥା। ତ ଆଜିର ଏ ଭିଡ଼ିଓରେ ଆମେ ରାମାୟଣ କଥାର ଯେଉଁ ଲେଖକ ପରିଚୟ ଓ ତା'ର ପାରାଗ୍ରାଫର କିଛି ଅଂଶ ପାର୍ଟ 1ରେ ବୁଝିବା। ତ ପାର୍ଟ 2 ଯେଉଁ ପ୍ଲେଲିଷ୍ଟ ଅଛି, ସବୁ ପାର୍ଟ 2ରେ ଓ ପାର୍ଟ 3 ଡାଲି ଦେଇଛି, ସେଇ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଦେଖିପାରିବ। ଆମର ଏଇ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ସବଜେକ୍ଟ ମିଳେ, ତ ତୁମେମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଆମ ଚ୍ୟାନେଲକୁ ଯାଇ ତୁମେ ଭିଡ଼ିଓ ରେଗୁଲାର ଦେଖିପାରିବ। ତ ପିଲାମାନେ, ଆରମ୍ଭ କରିବା। ଏଇ ରାମାୟଣ କଥାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ନା, ମଧୁସୂଦନ ରାଓକୁ ଉପାଧି ମିଳିଥିଲା ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ। ଯେଉଁ ଏଇ ଭକ୍ତ କବି ଅଛି ନା, ଏଇଟା ତାଙ୍କୁ ଉପାଧି ମିଳିଥିଲା, ଭକ୍ତ କବି ମଧୁସୂଦନ ରାଓ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାଶାଳୀ ବସନ୍ତ ଗାଥା, ସାହିତ୍ୟ କୁସୁମ, ଯେଉଁ କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖ ଜନପ୍ରିୟ ପୁସ୍ତକ ନା କାହାର ନା ମଧୁସୂଦନ ରାଓଙ୍କର। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ନା, ଯେଉଁ ବର୍ଣ୍ଣବୋଧ ବହି ଅଛି ନା ପିଲାମାନେ, ଯେଉଁ ବର୍ଣ୍ଣବୋଧ ବହି ଅଛି, ସେ କାହାର ଦେନି ନା ତାହା ଥିଲା ଆମ ଯେଉଁ ଭକ୍ତ କବି ମଧୁସୂଦନ ରାଓଙ୍କ। ଯେଉଁ ବର୍ଣ୍ଣବୋଧଟା ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ପରିଚାଳିତ। ତ ପାଠ ଆଡ଼କୁ ଯିବା। ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ତୁମେମାନେ ତ ଜାଣିଥିବ, ତୁମେ ଯେଉଁ ଟେଲିଭିଜନ ବା ଟିଭି ଦ୍ୱାରା ଦେଖିଥିବ, ତୁମେ ପଢ଼ିଥିବ ମଧ୍ୟ ରାମାୟଣ କଥା। ତ ନ ପଢ଼ିଥିଲେ କି ଯଦି ଗପ ଶୁଣିଥିବ ତୁମ ଆଈ ଅଜାଙ୍କ ଠାରୁ, ଯଦି ନ ଶୁଣିଥିଲେ ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ ଥିଲେ। ଯେଉଁ ଦଶରଥ ରାଜା ଥିଲେ ନା, ତାଙ୍କର ତିନୋଟି ରାଣୀ ଥିଲେ। ତିନୋଟି ରାଣୀ ମଧ୍ୟରୁ ତାଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ନା, ସେଇ ତିନି ରାଣୀଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠ ରାଣୀ ଥିଲେ ଆମ କୌଶଲ୍ୟା, ଜ୍ୟେଷ୍ଠ ରାଣୀ ଥିଲେ କୌଶଲ୍ୟା ଓ ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ମଧ୍ୟମ ରାଣୀ ଥିଲେ କୈକେୟୀ, ତାଙ୍କ ପୁତ୍ର ଥିଲେ ଭରତ। କନିଷ୍ଠ ରାଣୀ ଥିଲେ ସୁମିତ୍ରା, ସୁମିତ୍ରାଙ୍କର ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଯେଉଁ ଲକ୍ଷ୍ମଣ ଥିଲେ ନା, ଯେଉଁ ଲକ୍ଷ୍ମଣ ସେ ରାମଙ୍କର ଏକାନ୍ତର ଥିଲେ ବା ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଭବ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ନା, ଯେତେବେଳେ ପିଲା ଗୋଟିଏ ମାନେ ଗୋଟିଏ ରାଜାର ପୁତ୍ର ଯେତେବେଳେ ରାଜା ବନେ, ତ ଗୋଟିଏ ଉତ୍ସବର କଥା ସେଇଟା। ତ ସେମାନେ ଉତ୍ସବର ପାଳନ କଲେ ଓ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ହେଲେ। ସୁତରାଂ ତାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କ ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜିଯାଏ କୌଣସି ବର ମାଗିନଥିଲେ। ରାମ ରାଜା ହେବେ ଏ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଯେଉଁ ମନ୍ଥରା ଥିଲା ନା, ସେ ବହୁତ ଜଣେ ଦୁଷ୍ଟା ଦାସୀ ଥିଲା। ସେ କୈକେୟୀର କାନରେ ପାଠ ପଢ଼ିଥିଲା ଆଉ କୈକେୟୀ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ 14 ବର୍ଷ ନିମିତ୍ତ ବନବାସକୁ ହୁଅନ୍ତୁ। ତ ପିଲାମାନେ, ସେ ବର ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିପାରେ। ତ ସେ ଗୋଟିଏ ବର ଥିଲା ନା ଏଇଟା, ଏଇଠାରୁ ତୁମେ ଦେଖିପାର, ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଭରତ ରାଜା ହୁଅନ୍ତୁ ଏବଂ ଅପବର ରାମ ଚତୁର୍ଦଶ ନିମିତ୍ତ ଯାଆନ୍ତୁ। ଏଇଟା ତୁମେ ଦେଖିପାରୁଥିବ, ଏଇ ଯେଉଁ ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିପାରେ। ସେ କେବେ ହେଁ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ବର୍ତ୍ତମାନ ତାହା ଲଙ୍ଘନ କରି ନ ପାରିଲେ। ସୁତରାଂ ରାମକୁ ବନ ଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଲ ଉଠିଲା। ତ ପିଲାମାନେ, ରାମ ଥିଲେ ଏକ ସଦ୍ଗୁଣୀ ଓ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଲୋକ। ସେ ଯେତେବେଳେ ସେ ବନବାସ ଯିବାକୁ ଗଲେ, ତ ଘରେ ଘରେ କ୍ରନ୍ଦନର ରୋଲ ଉଠିଲା। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମିଳିବା ନେକ୍ସଟ ପାର୍ଟରେ। ତ ପାର୍ଟ 2ରେ ଆମେ ଏଇ ପ୍ଲେଲିଷ୍ଟ ବନେଇ ଦେଇଛି, ପ୍ଲେଲିଷ୍ଟରେ ତୁମେ ଯାଇ ଦେଖିପାରିବ ଭିଡ଼ିଓକୁ।